ପ୍ରତ୍ୟେକ ଦିନ ପୋତାପୋଖରୀ ବ୍ୟାଙ୍କ ଅଫ୍ ବରୋଦା ଆସେ ଏଇ ଟାଇମ୍ରେ ପଇସା ଡିପୋଜିଟ୍ କରିବାକୁ। ଆଜି ଆସିଥିଲି ଡିପୋଜିଟ୍ କରିବା ପାଇଁ। ମୋର ଷ୍ଟେଟ୍ ବ୍ୟାଙ୍କରେ ଟିକେ କାମ ଥିଲା। ମୁଁ ଏଠି ଗାଡ଼ି ରଖିଦେଲି। ମୋ ଡିକିରେ 46,250 ଟଙ୍କା ଥିଲା। ମୁଁ ଷ୍ଟେଟ୍ ବ୍ୟାଙ୍କ ଗଲି ଉପରକୁ, ତାଙ୍କର କାମ ସାରି 5 ମିନିଟ୍ ଭିତରେ ତଳକୁ ଆସି ଦେଖେ ଡିକିରେ ପଇସା ନାହିଁ। ସେ
ମାନେ କ'ଣ ଡିକି ଭଙ୍ଗା ହେଇଛି ନା କ'ଣ କେମିତି?
ଡିକିଟା ମୋର ସବୁବେଳେ ଟାଇଟ୍ ଥାଏ, ଲକ୍ଟା ଖୋଲି ଯାଇଛି, ପୁରା ଡିକି ଢିଲା ହେଇଯାଇଛି, ଡିକିରେ କ୍ୟାସ୍ ନାହିଁ।
ବର୍ତ୍ତମାନ କ'ଣ ଏଫଆଇଆର୍ କରିବ ଥାନାରେ?
ଆଜ୍ଞା, ଏଫଆଇଆର୍ କରିସାରିଲିଣି।
କୋଉ ଥାନାରେ?
ମୁଁ 112ରୁ କଲ୍ କରି ଏଫଆଇଆର୍ କଲି, ସେମାନେ ରେଜିଷ୍ଟର କଲେ ସାଙ୍ଗେ ସାଙ୍ଗେ।
ବର୍ତ୍ତମାନ କ'ଣ କେମିତି କ'ଣ ଚାହୁଁଛ, ଏକ୍ସପେକ୍ଟ କରୁଛ, କ'ଣ ଆଶା କରୁଛ?
ଚାହୁଁଛି ମୋତେ ଟିକେ CCTV footage କିଛି ଦେଖି କେମିତି କ'ଣ ମୋ ପଇସାଟା ପାଇପାରିବି।
କ'ଣ ସନ୍ଦେହ କରୁଛ? କିଛି ଜଣିକିଆ
କିଏ ଜାଣିଶୁଣି କରିଛି ନା ଏମିତି କି?
ନାଇଁ, ସନ୍ଦେହ।
ପୁରା ଅସୁରକ୍ଷିତ, ପୁରା ଅସୁରକ୍ଷିତ। ତେଣୁ ବ୍ୟାଙ୍କ ଏତେ ବଡ଼ ଟ୍ରାଞ୍ଜାକ୍ସନ୍ ଏଠି ହେଉଛି ଲକ୍ଷ ଲକ୍ଷ ଟଙ୍କାର। ଏଇଟା ପ୍ରଥମ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଇନଷ୍ଟ୍ରକ୍ସନ୍ ଯେ ବାହାରେ ହେବା କଥା। ମଦ ଦୋକାନରେ ଲାଗୁଛି ସିସି କ୍ୟାମେରା, କିନ୍ତୁ ବ୍ୟାଙ୍କରେ ସିସି କ୍ୟାମେରା ଲାଗୁନି କାହିଁକି? Why? What is the cause? ୟା ପାଇଁ ଦାୟୀ କିଏ? ଆଡ଼ମିନିଷ୍ଟ୍ରେସନ୍ ଦାୟୀ, ବ୍ୟାଙ୍କ ବାଲା ଦାୟୀ, ନା ଖାଲି ଘର ଭଡ଼ା ଦେଇକି ଆମେ ପଇସା କମେଇବାର ଅଛି? ଆଉ ପୁଣି ଷ୍ଟେଟ୍ ବ୍ୟାଙ୍କ, ଇଏ କୌଣସି ପ୍ରାଇଭେଟ୍ ବ୍ୟାଙ୍କ ନୁହଁ। ତେଣୁକରି ପ୍ରଥମ ସମ୍ପୂର୍ଣ୍ଣ ଅବହେଳା ହେଉଛି ବ୍ୟାଙ୍କ ବାଲାଙ୍କର ଆଉ ଆଡ଼ମିନିଷ୍ଟ୍ରେସନ୍। ଏହାପରେ ତ ଯେଉଁଠିକି ବ୍ୟାଙ୍କକୁ କୁହାହେଇଛି କି ପୋଲିସର ଇଏ ପ୍ରୋଟେକ୍ସନ୍ ଦିଆହେଉଛି, ତ ପୋଲିସ ଯେତେବେଳେ ପ୍ରୋଟେକ୍ସନ୍ ଦେଉଛନ୍ତି, ପୋଲିସ ଆସୁଛନ୍ତି କି ନ ଆସୁଛନ୍ତି, ଏଥିରୁ ସନ୍ଦେହ ହେଉଛି। ଆମେ ଯାଉଛୁ ବ୍ୟାଙ୍କକୁ ବର୍ତ୍ତମାନ ଏକଦମ ଅସୁରକ୍ଷିତ, କିନ୍ତୁ କ'ଣ କରିବୁ? ବ୍ୟାଙ୍କଟି ଏଭଳି ଜାଗାରେ, ଜନଗହଳି ଜାଗାରେ ହେଲା ପରେ ଯଦି ଚୋରି ହୁଏ, ୟାଠୁ ଦୁଃଖଦାୟକ କଥା କିଛି ନାହିଁ। କିନ୍ତୁ ଲୋକ ଟ୍ରାଞ୍ଜାକ୍ସନ୍ କରିବାକୁ ଷ୍ଟେଟ୍ ବ୍ୟାଙ୍କରେ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛି ଷ୍ଟେଟ୍ ବ୍ୟାଙ୍କ ସବୁଠୁ ଭଲ ସୁରକ୍ଷିତ ଜାଗା। ମଦ ଦୋକାନରେ ସିସି କ୍ୟାମେରା ଲାଗୁଛି, କିନ୍ତୁ ଯେଉଁଠି କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ସିସି ବ୍ୟାଙ୍କ ଲାଗୁଛି। ଯେଉଁଠି ଭଦ୍ର ଲୋକ ଆସୁଛନ୍ତି ସେଠି ତ ଅଭଦ୍ର ଲୋକମାନେ ଯାଉଛନ୍ତି, ସିସି କ୍ୟାମେରା ଲାଗୁଛି। ଏଠି ଭଦ୍ର ଲୋକଙ୍କ ପାଇଁ ସିସି କ୍ୟାମେରା ନାହିଁ। ୟାଠୁ ଦୁଃଖଦାୟକ କଥା କ'ଣ ହେଇପାରେ?
କ'ଣ ଡିମାଣ୍ଡ କରିବେ? କ'ଣ ଡିମାଣ୍ଡ କରିବେ?
ଡିମାଣ୍ଡ ଏଇଆ ଯେ ଜନଗହଳିପୂର୍ଣ୍ଣ ଜାଗାରେ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କଟି ହେଇଛି, ଏହାର ସମ୍ପୂର୍ଣ୍ଣ ରୂପେ ସିସି କ୍ୟାମେରା ଲାଗିକି ଏହାର ସୁବ୍ୟବସ୍ଥା କରିବା ଉଚିତ। ଯଦି ସୁବ୍ୟବସ୍ଥା ନ ହେଇପାରିଲା, ଏହା ପାଇଁ ଜନାନ୍ଦୋଳନ।